ପ୍ରଖର ସୁଅ। ସେହି ପ୍ରଖର ସୁଅକୁ ଖାତିର ନକରି ନଦୀ ପାର ହେଉଛି ହାତୀଟି, ଯାହାର ଭିଜୁଆଲ ଏବେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏ ହେଉଛି ବ୍ରାହ୍ମଣୀ ନଦୀ। ନଦୀରେ ଭରା ପାଣିକୁ ପ୍ରଖର ସୁଅ, ହେଲେ ବିନା କୌଣସି ଭୟରେ ହାତୀଟି ନଦୀ ପାର ହେବା ପାଇଁ ସାହସ ଜୁଟାଇ ଆଗେଇ ଚାଲିଛି। ଏପଟେ ଦେଖଣାହାରି ତାଜୁବ, ଆଖିର ପଲକ ପଡୁନଥାଏ। କିଛି ଲୋକ ଘଟଣା ସମୟର ଭିଜୁଆଲକୁ ନିଜ ମୋବାଇଲରେ ରେକର୍ଡ କରିଥିଲେ। ତେବେ ଯାହା ହେଉ, ବେଶ କିଛି ସମୟ ପ୍ରଚେଷ୍ଟା କରି କରି ହାତୀଟି ଶେଷରେ ସୁରକ୍ଷିତ ଭାବେ ନଦୀ ପାରି ହୋଇଛି। ହଁ ଦର୍ଶକ ବନ୍ଧୁ, ନଦୀ ପାର ହୋଇ ପଳାଇଗଲା ଦନ୍ତା ହାତୀ। ସୂଚନା ମୁତାବକ, ଯାଜପୁର ସୁକିନ୍ଦାରେ ଆତଙ୍କ ସୃଷ୍ଟି କରିଥିବା ଦନ୍ତା ହାତୀ ବ୍ରାହ୍ମଣୀ ନଦୀ ପାର ହୋଇ ଢେଙ୍କାନାଳ ଜିଲ୍ଲାର କପିଳାସ ଜଙ୍ଗଲ ଆଡ଼କୁ ଚାଲିଯାଇଛି। ଗତକାଲି ହାତୀକୁ ଗୋବର ଘାଟି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ପରେ ଝୁମ୍ପାଣ, ଆମ୍ପୋଳବା, ସୁକିନ୍ଦାଗଡ଼, ବତତଣ୍ଡା ଓ ହରିପୁର ଅଞ୍ଚଳ ଦେଇ ରାତିରେ ମଙ୍ଗରାଜପୁର ବଞ୍ଜା ଅଞ୍ଚଳରେ ରହିଥିଲା, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଥିଲେ ଅଞ୍ଚଳବାସୀ। ତେବେ ଆଜି ସକାଳେ ହଠାତ୍ ବ୍ରାହ୍ମଣୀ ନଦୀ ପାର ହୋଇ କପିଳାସ ଜଙ୍ଗଲ ଆଡ଼କୁ ଚାଲି ଯାଇଥିବା ଦେଖିବାକୁ ମିଳିଥିଲା। ଦେଖନ୍ତୁ କେମିତି ହାତୀଟି ଧୀରେ ଧୀରେ କରି ନଦୀ ପାର ହେଉଛି। ଯେତେ ଆଗକୁ ଆଗକୁ ହାତୀଟି ବଢ଼ି ଚାଲିଛି, ସେତେ ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ମଝାମଝି ହେଲା ବେଳକୁ ହାତୀଟିର ଶରୀର ପାଖାପାଖି ଅଧାରୁ ଅଧିକ, କହିବାକୁ ଗଲେ ବେକ ଯାଏଁ ବୁଡ଼ି ଯାଇଥିବା ଦେଖିବାକୁ ମିଳୁଛି। ଏହାପରେ ବି ହାତୀଟି ଭୟଭୀତ ନ ହୋଇ ସେମିତି ଆଗକୁ ମାଡ଼ି ଚାଲିଥାଏ। ଶେଷରେ ନଦୀ ପାର ହେବା ସହ ଜଙ୍ଗଲ ଭିତରକୁ ଚାଲି ଯାଇଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଥାଉ କି, କପିଳାସ ଜଙ୍ଗଲ ପଟୁ ଏକ ହାତୀ ପଲ ଖାଦ୍ୟ ଅନ୍ୱେଷଣରେ ସୁକିନ୍ଦା କଡ଼କୁ ଚାଲି ଆସିଥିଲେ। ଅନ୍ୟ ହାତୀମାନେ ଜଙ୍ଗଲକୁ ଫେରି ଯାଇଥିବା ବେଳେ ଏହି ଦନ୍ତା ହାତୀଟି ଦଳରୁ ଅଲଗା ହୋଇ ରହିଯାଇଥିଲା। ହାତୀ ଘଉଡ଼ାଇବାକୁ ବନ ବିଭାଗ ବହୁ ପ୍ରୟାସ କରିଥିବା ବେଳେ ହାତୀଟି କିନ୍ତୁ ବ୍ରାହ୍ମଣୀ ପାର ହୋଇ ଚାଲିଯାଇଛି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।